ସମ୍ବଲପୁର, କଟକ ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଘଟଣା ପରେ ମୁଖ୍ୟ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଘଟଣାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇ ତଦନ୍ତ କରାଯିବ। ଏହା ସହିତ ସମ୍ପୃକ୍ତ ସ୍ଥାନକୁ ଅଧିକାରୀମାନଙ୍କୁ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ଉଦ୍ଦେଶ୍ୟକୁ ଜାଣିବା ଲାଗି ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଘଟଣାର ସମ୍ପୂର୍ଣ୍ଣ ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ କୋର୍ଟକୁ, ବିଭିନ୍ନ କୋର୍ଟକୁ, ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଘଟଣା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ। ପ୍ରୀତିକାନ୍ତ।
ସୋନିତା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ତିନୋଟି ଜିଲ୍ଲା କୋର୍ଟକୁ ଧମକ ଆସିଛି, ବମ୍ ଥ୍ରେଟ୍ ଆସିଛି, ଏ ଥ୍ରେଟ୍ ପରେ ବର୍ତ୍ତମାନ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ହୋଇ ଉଠିଛି, ତତ୍ପର ହୋଇ ଉଠିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଇଛନ୍ତି। ସେଭଳି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏ ପ୍ରସଙ୍ଗରେ ନିଜେ ସମୀକ୍ଷା ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସିଙ୍ଗଲ ଲାଇନ୍ ଡିରେକ୍ସନ ରହିଛି ଯେ ରାଜ୍ୟବାସୀଙ୍କ ଧନ ଜୀବନ କିଭଳି ସୁରକ୍ଷିତ ରହିବ, ତା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅଲରେଡି ଯଦି ଆପଣ ଦେଖିବେ, ତିନୋଟି ଜାଗାରେ ଯେଉଁ ସେଠି ତତ୍କ୍ଷଣାତ୍ ଯଦି ଆପଣ ଦେଖିବେ, ସିନିୟର ଅଫିସିଆଲ ମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଯାଞ୍ଚ କରୁଛନ୍ତି, ଏ ଇମେଲଟି କୋଉଠୁ ଆସିଲା ଆଉ ସେଥିପାଇଁ ମଧ୍ୟ ଖୋଳତାଡ଼ ଅଲରେଡି ଆରମ୍ଭ ହୋଇସାରିଛନ୍ତି। ସେଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଯେ ୟା ପଛରେ କିଏ, କ'ଣ ତାର ଉଦ୍ଦେଶ୍ୟ, ତା ମୋଟିଭଟି କ'ଣ, କାହିଁକି ଏଭଳି କରିଛି, ଏ ତିନୋଟି ଜିଲ୍ଲା କୋର୍ଟକୁ କାହିଁକି, ସମ୍ବଲପୁର, ଦେବଗଡ଼ ଆଉ କଟକକୁ କାହିଁକି ବାଛିଲେ ଆଉ ଅଲଗା ଜିଲ୍ଲା କୋର୍ଟକୁ କାହିଁକି ନୁହେଁ, ଏଇ ସମସ୍ତ କଥା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯେଉଁମାନେ ଅପରାଧୀ ଅଛନ୍ତି, ଜଣେ ଅଛନ୍ତି କି ବା ଏକାଧିକ ଅଛନ୍ତି, ଏ ଗ୍ରୁପ ଅଫ ଏଥିରେ ସାମିଲ ଅଛନ୍ତି, ଏ ସମସ୍ତ କଥାକୁ ସେଥିପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ ଡିଜି, ଆଇନ ଶୃଙ୍ଖଳା ଯଦି ଆପଣ ଦେଖିବେ ପୋଲିସ ପ୍ରଶାସନ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିବେ, କାହିଁକି ଆଉ କିଏ ଘଟଣା ପଛରେ, ତାର ଉଦ୍ଦେଶ୍ୟଟା କ'ଣ, ସେ ସବୁ ସମ୍ପର୍କରେ ଜାଣିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାରଣ ଯେଉଁ ଲୋକେ ପ୍ୟାନିକ ହେଉଛନ୍ତି, ଏଭଳି ବମ୍ ଥ୍ରେଟ୍ କ'ଣ ପାଇଁ ଆସିଲା, କୋର୍ଟକୁ କ'ଣ ପାଇଁ, ଏ ସବୁ କଥା। କାରଣ ଆଗରୁ ଆମେ ଦେଖିଛୁ ଯେ ସେଇଟା ଦିଲ୍ଲୀ ଯେଉଁ ମେଟ୍ରୋ ସିଟି ସବୁ ରହିଛି, ସେଇଠି ସବୁ ଏମିତି କଥା ଦେଖିବାକୁ ମିଳେ, କିନ୍ତୁ ଭୁବନେଶ୍ୱର, କଟକ, ଦେବଗଡ଼, ସମ୍ବଲପୁର ଏଭଳି ଜାଗାରେ ଏଭଳି ଯେତେବେଳେ କଥା ଆସୁଛି, ଇଏ ଗୋଟେ ଚିନ୍ତାଜନକ କଥା। ଆଉ ସେଥିପାଇଁ ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ପୁରାପୁରି ସଜାଗ ହେଇ ଉଠିଛି, ତତ୍ପର ହୋଇଉଠିଛି। ଆଉ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡି ଏମାନଙ୍କ ସହିତ ଆଲୋଚନା କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କିଛି ସମୟ ପରେ, ମାନେ ଅର୍ଥାତ୍ ସନ୍ଧ୍ୟାବେଳକୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତେଣୁ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ସୁରକ୍ଷାଟା ଲୋକଙ୍କର ଧନ ଜୀବନ ଆକୁ ସୁରକ୍ଷିତ କରିବା ପାଇଁ, ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇ ଯୋଉ ଆସିଲା ଇମେଲ ଥ୍ରେଟଟା, ଯୋଉ ବମ୍ ଥ୍ରେଟ୍ ଆସିଲା, ଆ ପଛରେ କିଏ, କାହିଁକି ଆଉ କୋଉଥିପାଇଁ ଏସବୁ କରାଯାଇଛି, ଏ ସମସ୍ତ କଥାକୁ ତୁରନ୍ତ ସାମ୍ନାକୁ ଆଣିବା ପାଇଁ ଆଉ ଅପରାଧୀକୁ ଧରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଇଏ ବମ୍ ଥ୍ରେଟ୍ ପଛରେ କିଏ ରହିଛନ୍ତି, କେଉଁ ଅପରାଧୀ ରହିଛନ୍ତି, କ'ଣ କାରଣ ଏହା ପଛରେ ରହୁଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ପ୍ରକୃତ ଇଏ ସାମ୍ନାକୁ ଅପରାଧୀ ଆସନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ସନ୍ଧ୍ୟାବେଳେ
ଏହା ସହିତ ଲୋକଙ୍କ, ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇ ପାରିବ ନାହିଁ, ତେଣୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ପ୍ରୀତିକାନ୍ତ ଡକାଯାଇଛି, ବିସ୍ତୃତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ବାବଦରେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇ ରହିଛନ୍ତି। ଏବଂ ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଘଟଣା ପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ମୁଖ୍ୟ ସଚିବଙ୍କ ସହିତ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ। ଘଟଣାର ତଦନ୍ତ କରି ଏଥିରେ ଯେଉଁ ଅପରାଧୀ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷା କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଇପାରିବ ନାହିଁ, ତେଣୁ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଇ ତଦନ୍ତ କରାଯିବ। ଏହା ସହିତ ସମ୍ପୃକ୍ତ ସ୍ଥାନକୁ ଅଧିକାରୀମାନଙ୍କୁ ମଧ୍ୟ ପଠାଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଏଭଳି ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏବଂ ମୂଳ ଉଦ୍ଦେଶ୍ୟକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସମୀକ୍ଷା କରିବେ ଇଏ ଘଟଣାର। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ। ପ୍ରୀତିକାନ୍ତ, ଇଏ ପ୍ରକୃତ ଘଟଣା କ'ଣ? କିଏ ଏଭଳି ଭାବରେ ବମ୍ ଥ୍ରେଟ୍ ଦେଇଛି? ଅପରାଧୀ କିଏ? ଘଟଣାର ମୂଳ ପର୍ଯ୍ୟନ୍ତ ଯାଇ ତଦନ୍ତ କରିବାକୁ, ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେହେତୁ ଏଠି ଲୋକଙ୍କ ଧନ ଜୀବନର ସୁରକ୍ଷା କଥା ଉଠୁଛି, ଏ କ୍ଷେତ୍ରରେ ଯେଭଳି କୌଣସି କୋହଳ ମନୋଭାବ ନ ରଖାଯିବ ଏବଂ ସବୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ପ୍ରୀତିକାନ୍ତ।
ଦେଖନ୍ତୁ ସୁନିତା, ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉ ଡାଇରେକ୍ସନ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ପ୍ରଶାସନକୁ ଆଉ ବରିଷ୍ଠ ଅଧିକାରୀମାନଙ୍କୁ, ଯେ ଗୋଟିଏ କଥା କ୍ଲାରିଟି ଦେଇଛନ୍ତି ଯେ ଲୋକଙ୍କର, ରାଜ୍ୟବାସୀଙ୍କର ଯୋଉ ଧନ ଜୀବନ ଅଛି, ସେଥିପ୍ରତି ଆଦୌ
ନିହାତି ଭାବରେ।